ଭିଜିଲାନ୍ସ ଜାଲରେ ବରଗଡ଼ର ସହକାରୀ ଫାୟାର ଅଫିସର। ବରଗଡ଼ ସହକାରୀ ଫାୟାର ଅଫିସର ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ 28,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ହାତରେ ପଡ଼ିଛନ୍ତି ବରଗଡ଼ର ସହକାରୀ ଫାୟାର ଅଫିସର। ବରଗଡ଼ ସହକାରୀ ଫାୟାର ଅଫିସର ହେଉଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ 28,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବରଗଡ଼ରେ ଯେଉଁ ଫାୟାର ଅଫିସର ପ୍ରଫୁଲ୍ଲ ବିଶ୍ୱାଳ 28,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି, କୋଉଥିପାଇଁ ଲାଞ୍ଚ ନେଉଥିଲେ, କେମିତି ଭିଜିଲାନ୍ସ ଧରିଲା, ଭିଜିଲାନ୍ସ ପାଖରେ ଆଗରୁ ଖବର ରହିଥିଲା କି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ ନୀଲିମା, ଆମ ପାଖରେ ଯାହା ସୂଚନା ମିଳିଛି, ଦିଲୀପ ସେଠ ବୋଲି ଜଣେ ପାଟନାଗଡ଼ର ଗାଇସେନ ଗ୍ରାମର, ସେ ଗୋଟେ ଏକ୍ସ ମିଲିଟାରୀ ମ୍ୟାନ୍। ସେ LPG gas Bharat petroleum ତରଫରୁ ପାଇଥିଲେ ଏବଂ ତାର ଏନ୍ଓସି ପାଇଁ ଯୋଉ ଜାଗାର ଏନ୍ଓସି ଫାୟାର ଅଫିସର ଦିଅନ୍ତି, ସେଥିପାଇଁ ସେ ଆବେଦନ କରିଥିଲେ। ସମ୍ବଲପୁରରେ ଆବେଦନ କରିଥିଲେ। ସମ୍ବଲପୁର ଯୋଉ ଅଧିକାରୀ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଦେଇଥିଲେ ବରଗଡ଼ର ଆସିଷ୍ଟାଣ୍ଟ ଫାୟାର ଅଫିସରକୁ ଯେ ଜାଗାର ବୁଲିକି ଦେଖିବେ ଏବଂ ଏନ୍ଓସି ତାଙ୍କୁ ଦେବେ, ନୋ ଅବଜେକ୍ସନ ସାର୍ଟିଫିକେଟ। ସେଥିପାଇଁ ସେ ଜାଗାକୁ ଯାଇଥିଲେ ଏବଂ ଏଇ ଯୋଉ ଦିଲୀପ ସେଠକୁ ସେ fire officer, assistant fire officer Prafulla Biswal 30,000 ଟଙ୍କା ଲାଞ୍ଚ ମାଗିଥିଲେ। ତାପରେ ତାଙ୍କ ଭିତରେ ନେଗୋସିଏସନ ହେଇଥିଲା ଏବଂ 28,000 ଟଙ୍କାରେ ଫାଇନାଲ ହେଇଥିଲା ଏବଂ ଦିଲୀପ ସେଠ ଯାଇକରି ଭିଜିଲାନ୍ସ ଅଧିକାରୀମାନଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ ଏବଂ ଆଜି ବରଗଡ଼ରେ ପହଞ୍ଚିକରି ତାଙ୍କୁ ଲାଞ୍ଚ ଦେଲା ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ସ୍ପଟରେ ପୁରା ଧରିଛନ୍ତି ଏବଂ ତାଙ୍କଠାରୁ 28,000 ଟଙ୍କା ଯୋଉ ନୋଟ ଦେଇଛି ଭିଜିଲାନ୍ସ ତରଫରୁ, ଯୋଉ ଲାଲ ଲଗା ହେଇଥିବା ଯୋଉ କେମିକାଲ, ସେ ନୋଟଟା ଧରା ପଡିଛି। ଏବଂ ଦିଲୀପ ସେଠ ଯିଏକି ବାରମ୍ବାର ବହୁତ ଥର ଆସିଲା ପରେ ତାଙ୍କୁ ଅଭିଯୋଗ କଲା ପରେ ସେ ଭିଜିଲାନ୍ସକୁ ଜଣେଇଥିଲେ ଏବଂ ଭିଜିଲାନ୍ସଙ୍କ ସାହାଯ୍ୟରେ ଆଜି ଧରା ପଡିଛନ୍ତି ଫାୟାର ଅଫିସର।
ଦୀପକ, ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ଭିଜିଲାନ୍ସ ଅଧିକାରୀ କ'ଣ କହୁଛନ୍ତି?
ଭିଜିଲାନ୍ସ ଅଧିକାରୀ ତାଙ୍କର ଅଫିସରେ ଏବଂ ଯୋଉ କରିଛନ୍ତି ଏବଂ ତାଙ୍କ ପଛରେ ଥିବା ତାର କ୍ୱାର୍ଟରରେ ବି ତଦନ୍ତ ଚାଲିଛି। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି, ଭିଜିଲାନ୍ସ ଅଧିକାରୀକୁ ନେଇକରି ବରଗଡ଼ ଭିଜିଲାନ୍ସ ଅଫିସରକୁ, ଭିଜିଲାନ୍ସ ଅଫିସକୁ ନେଇଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସରକୁ। ତାପରେ ତାଙ୍କୁ ଯୋଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହେ, କାଗଜ ଯୋଉ ଲାଞ୍ଚ ନେବା କାର୍ଯ୍ୟକ୍ରମ, ତାକୁ ସମ୍ବଲପୁର ନେଇଯିବେ ଏବଂ ସେଠୁ ସେ ଜେଲ ଯିବେ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଏ ରହିଥିଲା ପ୍ରତିନିଧି ଦୀପକ ଶର୍ମା। ତେବେ ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବରଗଡ଼ର ସହକାରୀ ଫାୟାର ଅଫିସର ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ 28,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।